ରାଜ୍ୟ ଓ କେନ୍ଦ୍ର ସରକାର କୋମଳମତି ପ୍ରାକ୍ ବିଦ୍ୟାଳୟର ଶିଶୁମାନଙ୍କ ଭୌତିକ ଓ ମାନସିକ ବିକାଶ କରିବା ସହ ପୁଷ୍ଟିହୀନତାରୁ ବାଦ ଲାଗି ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ୟବସ୍ଥା କରୁଛନ୍ତି। ମାତ୍ର ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଶିଶୁମାନଙ୍କ ଭବିଷ୍ୟତ ଓ ବିକାଶ ଭଙ୍ଗା କୋଠରୀରେ କିଭଳି ହେଉଛି ପାଠପଢ଼ା। ଏ ହେଉଛି ରଣପୁର ବ୍ଲକ କାଂସଦା ପଞ୍ଚାୟତ କଣ୍ଡରଗାଡ଼ିଆ ଗାଁରେ ଜରାଜୀର୍ଣ୍ଣ ଭଙ୍ଗା କୋଠା ଗୃହରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଏହି କୋଠା ଗୃହକୁ ଦେଖିକି ଲାଗୁଛି କାହିଁ କେବେଠୁ ଗୃହଟି କିଭଳି ଅବସ୍ଥାରେ ପଡ଼ି ରହିଛି। ଅଙ୍ଗନବାଡି କେନ୍ଦ୍ରର ଗୃହ ନଥିବା କାରଣରୁ ଏହି ଭଙ୍ଗା ରୁଜା ଘରେ ଶିଶୁମାନେ ପାଠ ପଢୁଛନ୍ତି। କୌଣସି ସମୟରେ ଯଦି ପଥର ଖଣ୍ଡ ଖସି ଶିଶୁମାନେ ଆହତ ହୁଅନ୍ତି, ନଚେତ୍ ବିଗତ ଦିନର ରଣପୁର ସୁଆଁ ସାହି ଅଙ୍ଗନବାଡି କେନ୍ଦ୍ରର ଘଟଣା ଭଳି ହୁଏ, ତାହେଲେ ଦାୟୀ କିଏ ହେବ? ଅଘଟଣର ସମ୍ଭାବନାକୁ ନେଇ ଅଙ୍ଗନବାଡି କେନ୍ଦ୍ରର କର୍ମୀଙ୍କୁ ପଚାରିବାରେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଗ୍ରାମରେ ଏମିତି ପଢ଼ିବା ପାଇଁ କୌଣସି ସୁବିଧା ଜାଗା ବି ନାହିଁ। ଯାହାର ବି ନିଜସ୍ୱ ଗୃହ ଅଛି, ସେମାନେ SC ପିଲା ଥିବାରୁ ଟିକେ ଘର ଦେବା ପାଇଁ ରାଜି ହେଉନାହାନ୍ତି। ତ ଗାଁରେ ଆଉ କୌଣସି ଜାଗା ନାହିଁ, ଏ ଗୋଟାଏ ଗୃହ ଅଛି, କୋଠ ଘର, ସେଥିପାଇଁ ଏଠି ପଢ଼ାଯାଉଛି। ଆଉ ଅଙ୍ଗନବାଡ଼ି ଘର ଅଫିସର କହୁଛନ୍ତି ତମ ସ୍କୁଲରେ କର। ସ୍କୁଲଟା ଯେହେତୁ ଦୂର ବାଟ, ଆମେ ସେଠିକି ନେଇକି ଯାଇପାରୁନୁ ଛୁଆମାନଙ୍କୁ। ତାପରେ ମିନି ସେଣ୍ଟର ୱାର୍କର ହେଲ୍ପର ଥିଲେ ହଁ, ସିଏ ବି ଯାହା କରନ୍ତା। ଆମେ ଏକା ରହିଥିବାରୁ ରୋଷେଇ କରିବୁ, ଛୁଆଙ୍କୁ ପଢ଼େଇବୁ, କେତେବେଳେ ଛୁଆଙ୍କୁ ନେଇ କ'ଣ କରିବୁ?
ଆଉ ଦେଖୁଛନ୍ତି ଆମର ପିଲା କେମିତି ଦୁର୍ଦିନରେ ପଢ଼ୁଛନ୍ତି। ସରକାର ଆମ କଥା ଶୁଣୁନାହାନ୍ତି। ବହୁତ ଥର ଆମେ ବ୍ଲକକୁ ଯାଇଥିଲୁ, ଏ କଥା କହିଥିଲୁ। ସରକାରୀ ଅଫିସର ଆସିଥିଲେ, ଏଠି ଇନକ୍ୱାରି କରିକି ଯାଇଥିଲେ। କହିଲେ ଆମେ ହାଇସ୍କୁଲରେ ଗୋଟେ ଆପଣଙ୍କ ପାଇଁ ଘର ଦେବୁ। ବର୍ତ୍ତମାନ କ'ଣ ହେଲା? ସେ ଘର ବର୍ତ୍ତମାନ କଟିଗଲା।
ମୁଁ କହିବାକୁ ଚାହୁଁଛି ଯେ କଣ୍ଡରାଗାଡ଼ିଆ ଏକ ଛୋଟ ଗାଁ ହେଲେ ମଧ୍ୟ ବି ଛୋଟ ଛୁଆମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଏବଂ ମାନେ ତାଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ଏକ ଘର ମଧ୍ୟ, ମାନେ ଭଲ ଘର ମଧ୍ୟ ନାହିଁ।
ଉକ୍ତ ଘଟଣା ବିଷୟରେ ଉଚ୍ଚ ପଦସ୍ଥ କର୍ମକର୍ତ୍ତାଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଥିବା ବେଳେ ଗ୍ରାମବାସୀମାନେ ଅଙ୍ଗନବାଡି ଗୃହଟିଏ ପାଇଁ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି। ବୋଲଗଡ଼ରୁ ରଘୁନାଥ ମାଲିକଙ୍କ ରିପୋର୍ଟ, କାମିୟା ଟିଭି।